ଦର୍ଶକ ବନ୍ଧୁ, ବୁଧ ଗ୍ରହକୁ ସମସ୍ତ ଗ୍ରହର ରାଜା ବୋଲି କୁହାଯାଏ। ବୁଧ ବୁଦ୍ଧି ଏବଂ ଜ୍ଞାନର କାରକ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯେଉଁ ବ୍ୟକ୍ତିଙ୍କ ରାଶିରେ ବୁଧର ସ୍ଥିତି ସଠିକ ସ୍ଥାନରେ ଥାଏ, ସେହି ରାଶିର ଲୋକମାନେ ଚତୁର ଏବଂ ବୁଦ୍ଧିମାନ ହୋଇଥାନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ବୁଧ ନିଜର ରାଶି ପରିବର୍ତ୍ତନ କରେ, ଏହାର ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ପଡ଼ିଥାଏ। ଏଭଳି ସ୍ଥିତିରେ ଫେବୃଆରୀ ମାସର ଆରମ୍ଭରେ ବୁଧ ଗ୍ରହ ମକର ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହାର ପ୍ରଭାବରେ ବିଶେଷ ଭାବରେ ଦୁଇଟି ରାଶିର ଲୋକ ଖୁବ୍ ଲାଭବାନ ହେବେ। ତେବେ ଏହି ଦୁଇଟି ରାଶି ବିଷୟରେ ଆସନ୍ତୁ ଜାଣିବା। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ବୁଧଙ୍କ ଚଳନ ଅତ୍ୟନ୍ତ ଶୁଭ ହେବ। ବୁଧ ଚଳନ ସମୟରେ ଏହି ରାଶିର ଲୋକମାନଙ୍କ କ୍ୟାରିୟରରେ ହଠାତ୍ ପରିବର୍ତ୍ତନ ଦେଖାଯିବ। ଏଥିସହ ଚାକିରି କରୁଥିବା ଲୋକଙ୍କ ପାଇଁ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଚାକିରି ପରିବର୍ତ୍ତନ ହେତୁ ଆୟ ମଧ୍ୟ ବୃଦ୍ଧି ପାଇପାରେ। ମନ ଖୁସି ରହିବ, ଘରେ ଖୁସିର ବାତାବରଣ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବୁଧଙ୍କ ଚଳନ ଶୁଭ ହେବ। ଆପଣ ହଠାତ୍ ଜଣେ ନେତାଙ୍କୁ ଭେଟିପାରନ୍ତି। ଏହି ମିଟିଂ ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ହେବ। କର୍କଟ ରାଶି। ଏହି ରାଶିର ଲୋକଙ୍କ ପାଇଁ ବୁଧଙ୍କ ଚଳନ ଲାଭଦାୟକ ହେବ। ବୁଧ ଚଳନ ସମୟରେ କର୍କଟ ରାଶିର ଲୋକମାନେ ସମାଜରେ ସମ୍ମାନ ପାଇବେ। ଏଥିସହ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ କିଛି ଭଲ ଖବର ପାଇପାରନ୍ତି। ବୁଧଙ୍କ ଚଳନ ବ୍ୟବସାୟୀମାନଙ୍କ ପାଇଁ ଶୁଭ ହେବ। ବ୍ୟବସାୟରେ ଦ୍ୱିଗୁଣ ଲାଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବିସ୍ତାର ହେବ। ଜୀବନରେ ଆଗକୁ ବଢ଼ିବାକୁ ଆପଣ ଅନେକ ସୁଯୋଗ ମଧ୍ୟ ପାଇବେ। ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।